ହ୍ୟାଲୋ ପିଲାମାନେ, ଏବେ ଆମେ ଦେଖିବା ସାମଞ୍ଜସ୍ୟ ଅନ୍ତର, ସେଟ୍ର ସାମଞ୍ଜସ୍ୟ ଅନ୍ତର। ତାକୁ ଇଂରାଜୀରେ କୁହାଯାଏ ସିମେଟ୍ରିକ୍ ଡିଫରେନ୍ସ। ଏହାର ଫର୍ମୁଲା ହେଉଛି A del B equal to A union B minus A intersection B। ଆରେ ଆଉ ଗୋଟିଏ ଫର୍ମୁଲା ଅଛି A minus B union B minus A। ୟାକୁ ଯଦି ଆମେ ଭେନ୍ ଡାଇଗ୍ରାମରେ ଦେଖିବା, A union B, ତ ଏଇଟା A set ହେବ, ଏଇଟା B set ହେବ। A union B ମାନେ କ'ଣ? ଟୋଟାଲଟା ପୁରା ଟୋଟାଲ A B ର ଯେତିକି ଏଲିମେଣ୍ଟ ଅଛି ସବୁ ଆସିବ। ସେଥିରୁ ଆମେ ମାଇନସ୍ କରିବା A intersection B, ଯେଉଁ ମଝିରେ ଯେତିକି ଅଛି ତାକୁ ଆମେ ମାଇନସ୍ କରିଦେବା ନା, ତାହେଲେ କ'ଣ ରହିବ? ମଝିଟା ଛାଡ଼ିକି ବାକି ତକ ହେବ। ହେଉଛି A union B minus A intersection B। ହେଲା, ବୁଝା ପଡ଼ିଲା ସମସ୍ତଙ୍କୁ? ସେମିତି A minus B ମାନେ ବି ଏତିକି ସେମ୍ ଡାଇଗ୍ରାମ ଆସିବ। A minus B ମାନେ ଯେଉଁଟା କେଉଁ ଏଲିମେଣ୍ଟଟା B ସେଟ୍ରେ ନାହିଁ ତ ଏତିକି ଅଛି। B minus A ମାନେ କ'ଣ? କେଉଁ ଏଲିମେଣ୍ଟଟା A ସେଟ୍ରେ ନାହିଁ ତ ଏତିକି ଆସିବ, B ସେଟ୍ରେ ଏତିକି ଆସିବ। ତ ୟାକୁ ଯଦି ୟୁନିୟନ କରିବା ସେମ୍ ଆସିବ, A minus B union B minus A। ସମସ୍ତଙ୍କୁ ବୁଝା ପଡ଼ୁଥିବ। ତ ସାମଞ୍ଜସ୍ୟ ଅନ୍ତର ମାନେ A del B, ୟାର ଗୋଟେ ଫର୍ମୁଲା ଅଛି A union B minus A intersection B ଆଉ A minus B union B minus A। ହେଲା, ଏହାପରେ ଆମେ ଦେଖିବା ପରିପୂରକ ସେଟ୍। ପରିପୂରକ ସେଟ୍ ମାନେ ମନେକର ଗୋଟେ ସେଟ୍ ଅଛି, ହେଲା, ଏହି ସେଟ୍ ଭିତରେ ଟୋଟାଲ ସେଟ୍, ଏଇଟା ହେଉଛି ଇ ସେଟ୍। ଏ ସେଟ୍ ଭିତରେ ଯାହା ସବୁ ଆମେ ସେଟ୍ ଗୁଡ଼ାକ ନେଉଛେ ତାକୁ ଆମେ ପରିପୂରକ ସେଟ୍ ବୋଲିକି କହୁଛେ। ହେଲା, ତ ୟାକୁ ଡିନୋଟ୍ କରାଯାଏ ଯେମିତିକି A dash, A dash, A dash ମାନେ ହେଉଛି ଡିନୋଟ୍ କରାଯାଏ ଇ ରେ ଡିନୋଟ୍ କରାଯାଏ। ତ ଆମେ ଯଦି ଏ ଡ୍ୟାସ୍ ଲେଖିବା ମାନେ ଏହାର ମାନେ ହେଉଛି ଇ ମାଇନସ୍ ଏ, ମାନେ ଏଇଟା ହେଉଛି ଏ ସେଟ୍। ତ ଏ ଡ୍ୟାସ୍ ମାନେ ଯେଉଁଟା ଏ ସେଟ୍ରେ ନାହିଁ, ତ କେଉଁଟା ନାହିଁ ଏଇ ସେଟ୍ ଯେଉଁ ବାକି ତକ ଯେଉଁ ସର୍କଲର ଚାରିପଟେ ଯେଉଁଟା ଅଛି ଏତିକି ନାହିଁ ଆମର, ହେଲା, ଏ ସେଟ୍ରେ ଅଛି କି, ତ ଏଇ ପାର୍ଟଟାକୁ କୁହାଯିବ ଏ ଡ୍ୟାସ୍ ବା ଇ ମାଇନସ୍ ଏ ବୋଲିକି କୁହାଯିବ। ହେଲା, ତ ପରିପୂରକ ସେଟ୍। ସେମିତି ଆମେ ଯଦି କହିବା ବି ଡ୍ୟାସ୍, ବି ଡ୍ୟାସ୍ ମାନେ ହେଉଛି ଇ ମାଇନସ୍ ବି, ଇ ମାନେ ହେଉଛି ଆମର ପରିପୂରକ ସେଟ୍, ଇ ମାଇନସ୍ ବି। ତ ଟୋଟାଲ ସେଟ୍ରୁ ମାନେ ୟୁନିଭର୍ସାଲ ସେଟ୍, ଯାହାକୁ ବ୍ୟାପକ ସେଟ୍ କୁହାଯାଏ, ବ୍ୟାପକ ସେଟ୍ରୁ ଆମେ ବି ସେଟ୍କୁ ମାଇନସ୍ କରିବା, ଯେତିକି ଥିବ ତାକୁ ଆମେ ପରିପୂରକ ସେଟ୍ ବୋଲିକି କହିବା। ହେଲା, ତ ପରିପୂରକ ସେଟ୍ ଏତିକି। ଏହାପରେ ଅଛି ତୁମର ଡିମର୍ଗାନ ଲ। ଡିମର୍ଗାନ ଲ, ତ ଡିମର୍ଗାନ ଲର ମାନେ ପରିପୂରକ ସେଟ୍ ନେଇକି ଡିମର୍ଗାନ ଲଟା ବନା ହେଇଛି। ତ ସେ ଲଟା କ'ଣ ନା ଏ ୟୁନିୟନ ବି ର whole dash equal to A dash intersection B dash। ଆଉ ଗୋଟେ ଅଛି, ଏଇଟା 1 ନମ୍ବର ଥିଲା, ଆଉ ଗୋଟେ 2 ନମ୍ବର ଅଛି, ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ଏଇଟା ଥିଲା ଆମର ତୁମର ଡିମର୍ଗାନ ଲ ନିୟମ, ଡିମର୍ଗାନ ନିୟମ।
ତ ଫାର୍ଷ୍ଟ ଆମେ କ'ଣ ଦେଖିଲେ ନା ସାମଞ୍ଜସ୍ୟ ଅନ୍ତର A del B। A del B ର ଫର୍ମୁଲା ହେଉଛି A union B minus A intersection B ଆଉ A minus B union B minus A। ତାର ଭେନ୍ ଡାଇଗ୍ରାମ ଏଇଠି ବନା ହେଇଛି, ଦେଖନ୍ତୁ। ଏଟା ହେଉଛି A union B minus A intersection B ଆଉ A minus B union B minus A ର ଭେନ୍ ଡାଇଗ୍ରାମ। ତାପରେ ହେଉଛି ପରିପୂରକ ସେଟ୍। ପରିପୂରକ ସେଟ୍ ମାନେ ଯେମିତି ଏ ସେଟ୍ ଥିବ, ଏ ସେଟ୍ର କେଉଁ ଏଲିମେଣ୍ଟଟା ନଥିବ, ମାନେ ଇ ସେଟ୍ ଭିତରେ ନଥିବ, ତାକୁ ଏ ଡ୍ୟାସ୍ ବୋଲିକି କୁହାଯିବ। ତ ଇ ମାଇନସ୍ ଏ, ଯେମିତି ବି ଡ୍ୟାସ୍ ଯଦି ଆମେ ଲେଖିବୁ ତାହେଲେ ଇ ମାଇନସ୍ ବି, ସେମିତି ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ମାନେ ହେଉଛି ଇ ରୁ ଆମେ ଏ ୟୁନିୟନ୍ ବିକୁ ମାଇନସ୍ କରିବା, ହେଲା। ତ ଡିମର୍ଗାନ ନିୟମ ଦୁଇଟା ହେଲା, ଏ ୟୁନିୟନ୍ ବିର whole dash equal to A dash intersection B dash ଆଉ ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash। ତ ଆମର ଦୁଇଟା ଡିମର୍ଗାନ ଲ ଅଛି, ହେଲା। ଏହାପରେ ଦେଖିବା ଆମେ ଏକ୍ଜାମ୍ପଲ୍ ଯାକୁ ସଲ୍ଭ କରିବା, ହେଲା। A equal to 1 2 3 4 5, B set ରେ ଅଛି ଏଲିମେଣ୍ଟ ଗୁଡ଼ାକ 4 5 6 7, ହେଲା। ତ A del B କ'ଣ ହବ? A del B ହବ A union B minus A intersection B, ହେଲା। ତ A union B ମାନେ କ'ଣ? ଟୋଟାଲ ଏଲିମେଣ୍ଟ ଯେତିକି ଅଛି ସେତିକି ହେବ, 1 2 3 4 5 6 7 8 ରୁ ଆମେ ମାଇନସ୍ କରିବା A intersection B। A intersection B ମାନେ କେତେ ହେବ? ଯେଉଁଟା କମନ୍ ଏଲିମେଣ୍ଟ ଥିବ। କମନ୍ ଏଲିମେଣ୍ଟ କ'ଣ ଅଛି? 4 ଆଉ 5। ତ 4 ଆଉ 5କୁ ଯଦି ମାଇନସ୍ କରିବ ହେଲେ କ'ଣ ରହିବ? 1 2 3 6 7 8, 1 2 3 6 7 and 8। ବୁଝା ପଡ଼ୁଥିବ ସମସ୍ତଙ୍କୁ ଏ ଡେଲ୍ ବି କେମିତି ବାହାର କରିବ, ହେଲା। ତ ଫର୍ମୁଲା ହେଉଛି A union B minus A intersection B। ତ ଆମେ ପ୍ରୁଫ୍ କରିବା, ହେଲା। ଆଉ ଗୋଟେ ଆମର କ'ଣ ଥିଲା? A minus B, A minus B union B minus A, ହେଲା। ଏଇଟାକୁ ଆମେ ପ୍ରୁଫ୍ କରିବା ଯେ ଆମେ ସେମ୍ ଏଲିମେଣ୍ଟ ଆସୁଛି କି ନାହିଁ ସେଇଟା ଦେଖିବା। ତ ଏ ମାଇନସ୍ ବି ମାନେ କ'ଣ ହେବ? କେଉଁ ଏଲିମେଣ୍ଟଟା ଏ ର କେଉଁ ଏଲିମେଣ୍ଟ ବି ରେ ନାହିଁ? କ'ଣ କ'ଣ ନାହିଁ? 1 ନାହିଁ, 2 ନାହିଁ, 3 ନାହିଁ। ତ 1 2 3, ହେଲା। ୟୁନିୟନ୍ ବି ସେଟ୍ର B minus A, B minus A, B ସେଟ୍ର କେଉଁ ଏଲିମେଣ୍ଟ ଏ ରେ ନାହିଁ? ତ 6 ଆଣ୍ଡ 7 ନାହିଁ, ତ ଏଠି ହେବ 6 ଆଣ୍ଡ 7। ତ ୟାକୁ ଯଦି ଆମେ ୟୁନିୟନ୍ କରିବା କ'ଣ ହେବ? 1 2 3 and 6 and 7, ହେଲା। ତ ଏଇଟା ଥିଲା ତୁମର ଏକ୍ଜାମ୍ପଲ୍, ସର୍ଟ ଏକ୍ଜାମ୍ପଲ୍ ମୁଁ ଗୋଟେ ନେଇଥିଲି। ତ ଯେଉଁ ନିୟମ ଅଛି ସାମଞ୍ଜସ୍ୟ ଅନ୍ତର ତାକୁ ଦେଖିପାରୁଥିବ ତୁମେ, ହେଲା। ତ ଏହାପରେ ଦେଖିବା ଆମେ ଆଉ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ପରିପୂରକ ସେଟ୍ର ଏକ୍ଜାମ୍ପଲ୍, ହେଲା। ତାପରେ ଆମେ ପରିପୂରକ ସେଟ୍ ବା କମ୍ପ୍ଲିମେଣ୍ଟ ସେଟ୍ର ଏକ୍ଜାମ୍ପଲ୍ ଯାକ ଦେଖିବା। ଏ ସେଟ୍ ଅଛି 1 2 3 4 5, ବି ସେଟ୍ ଅଛି 4 5 6 7। ଆଉ ଗୋଟେ ସେଟ୍ ଏକ୍ସଟ୍ରା ନେବା। ଇ ସେଟ୍ରେ ମନେକର ଅଛି 1 2 3 4 5 6 7 8 9 and 10। ତ ଆମେ ଫାର୍ଷ୍ଟ କାଢ଼ିବା ଏ ଡ୍ୟାସ୍। ଆଉ କୁହାଯାଇଛି ମନେକର ଏ ଡ୍ୟାସ୍ ଓ ବି ଡ୍ୟାସ୍ ବାହାର କର। ତ ଏ ଡ୍ୟାସ୍ର ଫର୍ମୁଲା କ'ଣ? ଇ ମାଇନସ୍ ଏ। ତ ଇ ସେଟ୍ କ'ଣ? 1 2 3 4 5 6 7 8 9 and 10 ରୁ ଆମେ ଏ ସେଟ୍କୁ ମାଇନସ୍ କରିବା 1 2 3 4 5, 1 2 3 4 5। ତ ଯଦି ଆମେ 1 2 3 4 5 କୁ ମାଇନସ୍ କରିଦେବା, କେଉଁ ଇ ସେଟ୍ର କେଉଁଟା ବି ସେଟ୍ ଏ ସେଟ୍ରେ ନାହିଁ? ତ କ'ଣ କ'ଣ ନାହିଁ? 6 7 8 9 10 ନାହିଁ। ତାର ଆନ୍ସର୍ ହେବ 6 7 8 9 and 10। ସେହିପରି ଭାବରେ ଆମେ ଯଦି ବି ସେଟ୍କୁ କାଢ଼ିବା, ବି ସେଟ୍ରେ କ'ଣ ଅଛି? ଫର୍ମୁଲା ହେଉଛି ଇ ମାଇନସ୍ ବି। ସବୁବେଳେ ଆମେ କମ୍ପ୍ଲିମେଣ୍ଟ ମାନେ ବା ପରିପୂରକ ସେଟ୍କୁ ଆମେ ଇ ରୁ ମାଇନସ୍ କରିବା। ତ ଇ ମାନେ ହେଉଛି 1 to 10, 1 2 3 4 5 6 7 8 9 and 10। ତାକୁ ଆମେ ବି ମାଇନସ୍ କରିବା। ବି ରେ କ'ଣ ଅଛି? 4 5 6, 4, 5, 6 and 7। ତ 4 5 ଯଦି 6 7 ମାଇନସ୍ କରିଦେବା ହେଲେ କ'ଣ ରହିବ? 4 5 6 7 କୁ ମାଇନସ୍ କରିଦେବା ତ ରହିବ 1 2 3 8 9 10। ଏଠି ତୁମମାନଙ୍କର ପରିପୂରକ ସେଟ୍ ଯଦି ବାହାର କରିବା ପାଇଁ କହିବେ, କମ୍ପ୍ଲିମେଣ୍ଟ ବା ପରିପୂରକ ସେଟ୍ ଏ ଡ୍ୟାସ୍ କ'ଣ ହେବ, ବି ଡ୍ୟାସ୍ କ'ଣ ହେବ, ତାହେଲେ ତୁମେ ଏମିତି ଭାବରେ କାଢ଼ିପାରିବ। ହେଲା, ଆମର ଗିଭେନ୍ ଥିବାର ଅଛି, ଦତ୍ତ ଥିବାର ଅଛି, ଇ ସେଟ୍ କ'ଣ ଗିଭେନ୍ ଥିବାର ଅଛି। ଇ ସେଟ୍ ଯଦି ନଥିବ ବୋଲେ ତୁମେ କମ୍ପ୍ଲିମେଣ୍ଟ ବାହାର କରୁନ। ଆଉ ଯଦି କହିବ ଯଦି ଇ ସେଟ୍ ତୁମେ ନିଜ ମନରୁ କାଢ଼ିପାରିବ ବୋଲେ, ଫର୍ଷ୍ଟ ଡିମର୍ଗାନ ଲ ଥିଲା A union B ର whole dash equal to A dash intersection B dash। LHS କ'ଣ? A union B ର whole dash equal to E minus A union B। ତ E set କ'ଣ? 1 2 3 4 5 6 7 8 9 and 10। ଠିକ ଅଛି। ତ ତାରୁ ମାଇନସ୍ କରିବ A union B, A union B minus କଲେ କେତେ ହେବ? 1 2 3 4 5 6 and 7 को माइनस କରିବ ହେଲେ କ'ଣ ରହିବ? 1 2 3 4 5 6 7 ମାଇନସ୍ କଲେ ରହିବ 8 9 and 10। ସେହିପରି ଭାବରେ A dash intersection B dash, ଟିକେ ଆଗରେ ଆମେ ଏ ଡ୍ୟାସ୍ ବାହାର କରିଥିଲେ, ମନେ ଅଛି କି ନାହିଁ? ଏ ଡ୍ୟାସ୍ ମାନେ ହେଉଛି E minus A, ଲେଖିଦେବା E minus A intersection E minus B। ତ E minus A କ'ଣ ହେବ? E ରୁ ଆମେ A କୁ ମାଇନସ୍ କରିବା, 1 2 3 4 5 କୁ ମାଇନସ୍ କଲେ କ'ଣ ରହିବ? 6 7 8 9 and 10 ରହିବ। ଇଣ୍ଟରସେକ୍ସନ୍ E minus B, E ରୁ ଆମେ B କୁ ମାଇନସ୍ କରିବା, 4 5 6 7 କୁ ଛାଡ଼ିକି, 4 5 6 7 କୁ ଛାଡ଼ିକି କ'ଣ ହେବ? 1 2 3 ତାପରେ 8 9 10। ତ ଏ ଦୁଇଟା ଭିତରେ କମନ୍ କ'ଣ ଅଛି? କମନ୍ ଏଲିମେଣ୍ଟ, ଇଣ୍ଟରସେକ୍ସନ୍ ମାନେ କମନ୍ ଏଲିମେଣ୍ଟ। ତ 8 9 and 10 ହେବ ଏହାର ଆନ୍ସର୍। ତ ହେଲା, ତ ନେକ୍ସଟ ଯେଉଁଟା ଥିବ ସେମ୍ ଟାଇପ୍ର କରିବ। ହେଲା, ଯେଉଁ ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍ ଗୋଟେ A dash intersection B dash। ତାପରେ ନେକ୍ସଟ ଆମର କ'ଣ ଅଛି? ନେକ୍ସଟ କ'ଣ ଅଛି? ଆଉ ଗୋଟେ ଡିମର୍ଗାନ ଲ ମନେ ଅଛି କି ନାହିଁ? ଏ ଇଣ୍ଟରସେକ୍ସନ୍ ବି ର whole dash equal to A dash union B dash। ଏଇ ଯେଉଁ ଫର୍ମୁଲା ଅଛି ଏହାକୁ ନେଇକି ତୁମେ ସେମ୍ ଏକ୍ଜାମ୍ପଲ୍ରେ କରିବ। ହେଲା, ତାପରେ ଆମେ ନେକ୍ସଟ ଯେଉଁ ସେସନ୍ ଥିବ, ନେକ୍ସଟ ସେସନ୍ରେ ଆମେ ଏହାର ଏକ୍ସରସାଇଜ୍ ଅଛି ଯେଉଁଟା ଅନୁଶୀଳନୀ 1B କୁ ଆମେ କରିବା। ଠିକ୍ ଅଛି।